ଓଡ଼ିଶାକୁ ପୁଣି ବାତ୍ୟା ବିପଦ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଏନେଇ ରିପୋର୍ଟ ହସ୍ତଗତ ହୋଇଛି। ଗତକାଲି ମାଲାକ୍କା ସମୁଦ୍ର ସନ୍ଧି ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପକୂଳ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ତେବେ ଦକ୍ଷିଣ ପୂର୍ବ ଆରବ ସାଗର ଓ କୋମରିନ୍ ପାର୍ଶ୍ୱବର୍ତ୍ତୀ ବିଷୁବରେଖା ଅଞ୍ଚଳ ଉପରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ଥିବା ରିପୋର୍ଟ ଆସିଥିଲା। ଏବେ ପାଣିପାଗ ବିଭାଗର ରିପୋର୍ଟ ଆସିଛି ଯେ ଗୋଟିଏ ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ତଥା ଉଭୟ ଗୋଲାର୍ଦ୍ଧକୁ ଯୋଡ଼ୁଥିବା ଏକ ତ୍ରିକୋଣର ସ୍ତର ମଧ୍ୟରେ ଆବଦ୍ଧ ହୋଇ ରହିଛି ଲଘୁଚାପ କ୍ଷେତ୍ର। ଫଳସ୍ୱରୂପ ବିଷୁବରେଖା ନିକଟରେ ସୃଷ୍ଟି ହେଉଥିବା ବିଭିନ୍ନ ସାମୁଦ୍ରିକ ଓ ବାୟୁମଣ୍ଡଳୀୟ ତରଙ୍ଗ ସଂସ୍ପର୍ଶରେ ଆସିବା ସହିତ ଜଟିଳ ପାଣିପାଗ ପରସ୍ପର କ୍ରିୟାରେ ଜଡ଼ିତ ହୋଇଥିବାରୁ ଏହାର ଗତି ଅତ୍ୟନ୍ତ ଧୀମା ସହିତ ସଂଗଠନ ପ୍ରକ୍ରିୟା ମଧ୍ୟ ସାମାନ୍ୟ ପ୍ରଭାବିତ ହୋଇଛି। ଧୀରେ ଧୀରେ ଲଘୁଚାପ କ୍ଷେତ୍ର ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ଏହି ଏକତ୍ରୀକରଣ ସ୍ତରଠାରୁ ଦୂରେଇବା ସହିତ ଏହାର ସଂଗଠନ ପ୍ରକ୍ରିୟା ପୁଣି ଥରେ ଦୃଢ଼ୀଭୂତ ହେବ। ଘୂର୍ଣ୍ଣାୟମାନ ବାୟୁର ସଞ୍ଚାଳନ ଏବଂ ଏକତ୍ରୀକରଣରେ ବୃଦ୍ଧି ତଥା ଏହାର ଘନୀଭୂତ ପ୍ରକ୍ରିୟା ତୀବ୍ର ହେବାର ସମ୍ଭାବନା ରହିଛି। ସେପଟେ ଭିନ୍ନ ଭିନ୍ନ ପାଣିପାଗ ମଡେଲ ମଧ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି, ଯାହା ପୁଣି ରାଜ୍ୟବାସୀଙ୍କ ମନରେ ଛନକା ପଶାଇ ଦେଇଛି। ଏବେ ସୁଦ୍ଧା ଆସିଥିବା ଖବର ଅନୁସାରେ ମାଲାକ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟ ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ରିପୋର୍ଟ ଅନୁସାରେ 26 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ଡିସେମ୍ବର 2 ତାରିଖରେ ଏହା ଓଡ଼ିଶା ଉପକୂଳରେ ମାଡ଼ ହେବ। ଆଉ ଏକ ପାଣିପାଗ ମଡେଲ ECMWF ଅନୁସାରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ 25ରୁ 26 ଭିତରେ ସୃଷ୍ଟି ହେବ ବାତ୍ୟା। ଡିସେମ୍ବର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।